ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ନେଇ ସିଇସିଙ୍କ ଘୋଷଣା। ଏପ୍ରିଲ 13ରେ ପ୍ରକାଶ ପାଇବ ନିର୍ବାଚନ ବିଜ୍ଞପ୍ତି। 20 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ, 21ରେ ଯାଞ୍ଚ, 24 ଯାଏ ନାମାଙ୍କନ ପ୍ରତ୍ୟାହାରର ଅବଧି। ମେ 13ରେ ହେବ ଭୋଟ ଗଣତି। ନବ ଦାସଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 10ରେ ପଡ଼ିବ ଭୋଟ, 13ରେ ବାହାରିବ ଫଳ। 224 ଆସନ ପାଇଁ ହେବ ନିର୍ବାଚନ, ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଏପଟେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ ହୋଇଗଲାଣି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଓ ଜେଡିଏସ୍ର ଜୋରଦାର କସରତ। ପୂର୍ବରୁ କଂଗ୍ରେସ ପ୍ରକାଶ କରିସାରିଛି ପ୍ରାର୍ଥୀ ତାଲିକା। ୟୁପିରୁ ଓଡ଼ିଶା କାୟା ମେଲାଇଛି ନକଲି ସାର୍ଟିଫିକେଟର ରାକେଟ। ବଲାଙ୍ଗୀର, କେନ୍ଦ୍ରାପଡ଼ା, ଢେଙ୍କାନାଳ ପରେ ଫୁଲବାଣୀରେ ନକଲି ସାର୍ଟିଫିକେଟଧାରୀ ଚିହ୍ନଟ। ୟୁପି ବୋର୍ଡରୁ ସାର୍ଟିଫିକେଟ ହାତେଇଛନ୍ତି ଅପରାଧୀ। ଅଧିକ ତଦନ୍ତ ପାଇଁ ବାହାର ରାଜ୍ୟକୁ ଯାଇପାରେ ଚାରୋଟି ସ୍ୱତନ୍ତ୍ର ଟିମ୍। ଏପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇ ବିଜେଡି ଉପରେ ବର୍ଷିଲେ ବିରୋଧୀ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଅପରାହ୍ନ 3:30ରେ ଏକାମ୍ରରେ ରଥଟଣା ପାଇଁ ନୀତି ନିର୍ଘଣ୍ଟ। ଆରମ୍ଭରୁ ବିଳମ୍ବରେ ଚାଲିଛି ନୀତିକାନ୍ତି। ରଥଟଣାରେ ବି ହୋଇପାରେ ବିଳମ୍ବ। ସେପଟେ 30,000 ଟଙ୍କାରେ ନିଲାମ ହେଲା ପ୍ରଥମ ମରିଚକୁଣ୍ଡ ଜଳ। ତେଜୁଛି ନାରା ରାଜନୀତି। ବିଜେପିକୁ କାଉଣ୍ଟର କରିବାକୁ ବିଜେଡି ଖେଳୁଛି କି ଧର୍ମ କାର୍ଡ? ଶଙ୍ଖ ମୋ ଗର୍ବ ନାରାକୁ କଟାକ୍ଷ ପରେ ବିଜେଡିର ଏବେ ସୋସିଆଲ ମିଡିଆ ଅସ୍ତ୍ର ଜୟ ଜଗନ୍ନାଥ। କଂଗ୍ରେସ କହିଲା ଅଛି ଆନ୍ତରିକତାର ଭାବ, ଭକ୍ତି ଥିଲେ ଖୋଲନ୍ତୁ ରତ୍ନଭଣ୍ଡାର। ଆଜିଠୁ ଆଉ ଏକ ପଶ୍ଚିମା ଝଡ଼। ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପଡ଼ିବ ପ୍ରଭାବ। ଏପ୍ରିଲ 1 ଯାଏଁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 31ରେ ଅଧିକ ପ୍ରଭାବ ପଡ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।